Friends, Namaste, Jay Jagannath and welcome back to my channel. ମୁଁ ସ୍ନିଗ୍ଧା। ଆଜି ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିଛି, କାହିଁକି ନା ମୁଁ ଏଇ ଦୁଇ ଜଣଙ୍କ ପଛରେ ପୁରା ବ୍ୟସ୍ତ ହେଇକି ରହିଯାଉଛି ଆଉ ଭିଡ଼ିଓ ବନେଇବା ପାଇଁ ବି ଟାଇମ୍ ପାଉନି। ଅଲରେଡ଼ି ମୋର କୁକିଂ ଚ୍ୟାନେଲରେ ବି ଭିଡ଼ିଓ ଅପଲୋଡ଼ କରୁଛି ଆଉ କିନ୍ତୁ ଆଜି ମୁଁ ଭିଡ଼ିଓ ନେଇକି ଆସିଛି ଆପଣଙ୍କ ପାଇଁ। ବହୁତ ଦିନ ପରେ ଗୋଟେ ସରପ୍ରାଇଜ୍ ଭିଡ଼ିଓ ନେଇକି ଆସିଛି। ମୁଁ ଭିଡ଼ିଓ ବନେଇ ପାରୁନି ଏଥିପାଇଁ ଯେ କାହିଁକିନା ହଜବେଣ୍ଡ ଏବେ ବାଙ୍ଗାଲୋର ସିଫ୍ଟ ହେଇଗଲେଣି, ଅଫିସ୍ ରେଗୁଲାର ଯିବାକୁ ପଡ଼ୁଛି ଆଉ ମୁଁ ଏ ଦୁଇ ଜଣଙ୍କୁ ଧରି ଚେନ୍ନାଇରେ ମାନେ ପୁରା ଆଉ ଟାଇମ୍ ବି ପାଉନି ଭିଡ଼ିଓ ବନେଇବା ପାଇଁ। କିନ୍ତୁ ଆଜି ଆମେ ଯାଉଛୁ ଓଡ଼ିଶା, ଚେନ୍ନାଇରୁ ଓଡ଼ିଶା ଯାଉଛୁ। ହଜବେଣ୍ଡ ବି ଆସିଛନ୍ତି, ମିଶିକି ଯାଉଛୁ। ଆଉ ଓଡ଼ିଶା ଗୋଟେ ସରପ୍ରାଇଜ୍ ବି ଅଛି, ଆପଣଙ୍କୁ ଦେଖେଇବି ମୋ ନେକ୍ସଟ ଭିଡ଼ିଓରେ କ'ଣ ସରପ୍ରାଇଜ୍ ଅଛି। ଆଉ ଡିସେମ୍ବର 4ରେ ମୋର ମ୍ୟାରେଜ୍ ଆନିଭର୍ସରୀ ଆଉ ତା ପାଇଁ କ'ଣ ସରପ୍ରାଇଜ୍ ପ୍ଲାନ୍ ହେଇଛି ଓଡ଼ିଶାରେ। ତ ଚାଲନ୍ତୁ, ଆମେ ଓଡ଼ିଶା ପହଞ୍ଚି ସାରି ଆପଣଙ୍କୁ ଜଣେଇବି କ'ଣ ଆମର ସରପ୍ରାଇଜ୍ ପ୍ଲାନ୍ ହେଇଛି।
ଏମିତିକି ସେ ସରପ୍ରାଇଜ୍ ପ୍ଲାନ୍ ଯେଉଁଟାକି ଚେନ୍ନାଇ ଛାଡ଼ିକି ଆମକୁ ଓଡ଼ିଶା ଯିବାକୁ ପଡ଼ିଲା। ଆଉ ସରପ୍ରାଇଜ୍ଟା ସରପ୍ରାଇଜ୍ରେ ଅଛି, ସରପ୍ରାଇଜ୍ ଭିଡ଼ିଓରେ ହିଁ ଆପଣଙ୍କୁ ସରପ୍ରାଇଜ୍ଟା ଦେଖିବାକୁ ମିଳିବ। ଆଉ ଏବେ ତ ଷ୍ଟେସନ୍ ପାଖେଇ ଆସିଲାଣି, ଟ୍ରାଫିକ୍ ବି ମର୍ଣ୍ଣିଂ ଏତେ ନାହିଁ। ଆମେ ତ ଘରଠୁ ପ୍ରାୟ ଟ୍ରାଫିକ୍କୁ ଆଖି ଆଗରେ ରଖି 2 ଘଣ୍ଟା ଆଗରୁ ବାହାରି ପଡ଼ିଛୁ। ଆଉ ପାଖାପାଖି ଆମେ 10ଟାରେ ଟ୍ରେନ୍, ଚେନ୍ନାଇ ଭୁବନେଶ୍ୱର ଟ୍ରେନ୍, ବଟ୍ ଆମେ 8ଟାରୁ ଘରୁ ବାହାରିଲୁଣି। ଏବେ 9:15 ହେଲାଣି, 9:30 ପାଖାପାଖି ଆମେ ପହଞ୍ଚିଯିବୁ ଷ୍ଟେସନରେ। ଆଉ ଦେଖିବା ସରପ୍ରାଇଜ୍ ଭିଡ଼ିଓଟା ମୋର। ଷ୍ଟେସନ୍ ତ ଏଇ ଦେଖନ୍ତୁ ପାଖେଇ ଆସିଲାଣି, ଆମେ ଓହ୍ଲେଇବୁ। ଆଉ ଷ୍ଟେସନ୍ ଆସିକି ଏଠି ପହଞ୍ଚିଲା ପରେ ହଠାତ୍ ଗୋଟେ ମେସେଜ୍ ଆସିଲା ଯେ ଟ୍ରେନ୍ ଆମର 4 ଘଣ୍ଟା ଲେଟ୍ ଅଛି। ଆଉ ନା ଆମେ ଘରକୁ ପଛକୁ ଫେରିପାରିବୁ ନା ଏଠି 4 ଘଣ୍ଟା ୱେଟ୍ ହିଁ କରିବାକୁ ପଡ଼ିବ, କାହିଁକିନା ଘର ତ ଏଠୁ ବହୁତ ପୁରା ଦେଢ଼ ଘଣ୍ଟା ପାଖାପାଖି ଲାଗିଯାଏ। ତ ଆମେ ଘରକୁ ଯାଇକି ଆସିବାଟା କିଛି ଲାଭ ନାହିଁ, ଏଠି ହିଁ ଟ୍ରେନ୍କୁ ୱେଟ୍ କରିବୁ। ମର୍ଣ୍ଣିଂ ପୁରା ତରତର ହେଇକି ବାହାରିକି ଆସିଲୁ। ଆସିଲା ବେଳକୁ ଷ୍ଟେସନ୍ ପାଖରେ ମେସେଜ୍ ଆମେ ପାଇଲୁ, ଟ୍ରେନ୍ 4 ଘଣ୍ଟା ଲେଟ୍ ଅଛି। କ'ଣ କରିବା, ଆମକୁ ତ 4 ଘଣ୍ଟା ୱେଟ୍ କରିବାକୁ ପଡ଼ିବ ଷ୍ଟେସନରେ ହିଁ। ଆମର ଟିକଟ୍ ବି ଚେନ୍ନାଇ ଟୁ ଭୁବନେଶ୍ୱର ହେଇଛି। ଏମିତି କ'ଣ ସରପ୍ରାଇଜ୍ ରହିଗଲା ଯେଉଁଟାକି ଆମକୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯିବାକୁ ପଡ଼ିଲା। ଆଉ ଭୁବନେଶ୍ୱର ପୂର୍ବରୁ ଆମେ ସବୁବେଳେ ବ୍ରହ୍ମପୁର ଷ୍ଟେସନରେ ଓହ୍ଲାଉ, ମୋ ବାପାଙ୍କ ଘର ଷ୍ଟେସନରେ। ବଟ୍ ଆଜି ବ୍ରହ୍ମପୁର ଷ୍ଟେସନରେ ନ ଓହ୍ଲେଇକି ଡାଇରେକ୍ଟ ଚାଲିବୁ ଭୁବନେଶ୍ୱର। ଆଉ ଦେଖନ୍ତୁ, ଷ୍ଟେସନରେ ପୁରା ୱେଟିଂ କରି କରି 4 ଘଣ୍ଟା ହାଲତ ଖରାପ। ଆଉ କ୍ଲାରା ଖାଲି ହସ ତାର ଚଲେଇଛି, ଯେହେତୁ ଛୋଟ ଛୁଆ ବିରକ୍ତ କରିବ ତା ସାଙ୍ଗେ ନ ଖେଳିଲେ।
ଡ୍ରାଇଭର କେମିତି କରୁଛି?
ଦୁଇ ଛୁଆ ବି ବହୁତ ମାନେ ବିରକ୍ତ ହେଲେଣି। ମର୍ଣ୍ଣିଂ ନିଦରୁ ଉଠିକି ଆସିଥିଲେ, ପୁଣି ଷ୍ଟେସନ 4 ଘଣ୍ଟା ଲେଟ୍ ମାନେ ଦୁଇ ଜଣଙ୍କୁ ଟିକେ ବୁଲେଇକି ମଜା କରିବାକୁ ପଡ଼ୁଛି, ନହେଲେ ଛୁଆମାନେ ବିରକ୍ତ ହେବେନି। ଆଉ ଟ୍ରେନ୍ ଆମର ଛାଡ଼ିଲା 2:30ରେ। କ୍ଲାରା ଟ୍ରେନ୍ରେ ବସୁ ବସୁ ସେ ସମସ୍ତଙ୍କ ସାଙ୍ଗେ ପୁରା ଫ୍ରେଣ୍ଡଲି ହେଇଗଲା। ତା ପାଇଁ ସମସ୍ତେ ପୁରା ଚିହ୍ନା, କିଏ ବି ନୂଆ ଲୋକ ନୁହଁ। ଆଉ ଦେଖନ୍ତୁ, ନେକ୍ସଟ ଡେ ମର୍ଣ୍ଣିଂ ପୁରା ସନରାଇଜ୍ କେତେ ବ୍ୟୁଟିଫୁଲ୍ ଦେଖାହେଉଛି। ଆମେ ଆସିକି ବ୍ରହ୍ମପୁର କ୍ରସ୍ କରିକି ଏଇଟା ଚିଲିକା ଦେଖନ୍ତୁ, ବୋଟ୍ ଭାସୁଛି ଚିଲିକା ହ୍ରଦରେ, କେତେ ସୁନ୍ଦର ଦେଖାଯାଉଛି। ଆମେ ଆଉ ଗୋଟେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଭୁବନେଶ୍ୱରରେ ପହଞ୍ଚିଯିବୁ। ଆସିକି ଏଠି ଭୁବନେଶ୍ୱର ପାଖାପାଖି ଆମକୁ ହେଇଯିବ 10, 10:30 ହେଇଯିବ ଆମେ ପହଞ୍ଚିଲା ବେଳକୁ। ଆମେ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲୁ। ଟ୍ରେନ୍ ଆସିକି ଏଠି ପହଞ୍ଚିଲା 10:20। ଏବେ ଆମେ ବାହାର ମାନେ ଯାଉଛୁ ରାସ୍ତାରେ ସାଙ୍ଗ ଘରକୁ। ତାପରେ ପୁରା ଫ୍ରେଶ୍ ହେବୁ। ଫ୍ରେଶ୍ ହେଲା ପରେ ଆମେ ବାହାରିବୁ ଆମ କାମରେ। ତ ଆପଣଙ୍କ ସାଙ୍ଗେ ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ, ଆଜି କ'ଣ କଲୁ ଭୁବନେଶ୍ୱରରେ ଆଉ ତାପରେ ମ୍ୟାରେଜ୍ ଆନିଭର୍ସରୀ କେମିତି କଲୁ, ତା ସାଙ୍ଗେ ସରପ୍ରାଇଜ୍ ଭିଡ଼ିଓ ବି ମୁଁ ଆପଣଙ୍କ ପାଇଁ ନେଇକି ଆସିବି। ତାହେଲେ ଆଜି ପାଇଁ ରହିଲି। ଜୟ ଜଗନ୍ନାଥ and thank you for watching my video.